ଆଜିଠୁ ଧୋନି ଧମାକା। ଅଧିନାୟକ ପଦକୁ ଫେରିଲେ ମାହି। ସେ ଅଧିନାୟକ ନଥିଲେ ବି ଅଧିନାୟକ ଠାରୁ କିଛି କମ୍ ନଥିଲେ। ଥାଲା ଧୋନି ପୁଣି ହେଲେ ଅଧିନାୟକ। ଚେନ୍ନାଇର ଅଧିନାୟକ ଋତୁରାଜ ଗାଏକ୍ୱାଡ ଆହତ ହେବା କାରଣରୁ ଚଳିତ ବର୍ଷ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଆଉ ମ୍ୟାନେଜମେଣ୍ଟ ଧୋନିକୁ ଅଧିନାୟକ କରିଛି। ଧୋନି ଅଧିନାୟକ ହେବା ପରେ ସିଏସ୍କେ ଫ୍ୟାନ୍ସମାନଙ୍କ ମଧ୍ୟରେ ଖୁସିର ଲହରୀ। ଏମିତି ବି କୁହାଯାଉଛି, ଧୋନି ଆସିଲେ ଏଥର ବିଜୟ ରଥ ବାହାରିବ। ହେଲେ ସିଏସ୍କେ ମ୍ୟାଚ୍ ହାରିବାରେ ମଧ୍ୟ ଧୋନିଙ୍କ ବ୍ୟାଟିଂ କାରଣ ସାଜିଛି। ଦରକାର ସମୟରେ ମାହି ବ୍ୟାଟିଂ କରିବାକୁ ଆସୁନାହାନ୍ତି। କୋଚ୍ ଫ୍ଲେମିଂ କହିସାରିଛନ୍ତି, ଧୋନି 10 ଓଭର ବ୍ୟାଟିଂ କରିବା ପରିସ୍ଥିତିରେ ନାହାନ୍ତି, କାରଣ ତାଙ୍କର ଆଣ୍ଠୁରେ ସମସ୍ୟା ରହୁଛି। ଏପରି ଅବସ୍ଥାରେ ମାହି କିପରି ଦଳକୁ ଆଗକୁ ନେବେ? ଦଳ ପାଇଁ ସମସ୍ୟା ସାଜିଛି ମିଡିଲ୍ ଅର୍ଡର ବ୍ୟାଟରଙ୍କ ଫର୍ମ। ଧୋନି ଅଧିନାୟକ ହେବା ପରେ ପୁରା ଟିମ୍ ଜୋସ୍ରେ ରହିଥିବ, କିନ୍ତୁ ମ୍ୟାଚ୍ ଜିତିବାକୁ ହେଲେ ଧୋନିଙ୍କୁ ଆଗକୁ ଆସି ବ୍ୟାଟିଂ କରିବାକୁ ପଡ଼ିବ। ଆଜିର ମ୍ୟାଚ୍ ଧୋନିଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଜିର ମ୍ୟାଚ୍ ପରାଜୟ ହେଲେ ଆଇପିଏଲ୍ ରେସ୍ରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ବଢ଼ିଯିବ। କୋଲକାତାକୁ ଚେକ୍ ଦେବା ଚେନ୍ନାଇ ପାଖରେ ଏତେଟା ସହଜ ହେବନି। କେକେଆର୍ ପାଖରେ ବ୍ୟାଟିଂ ୟୁନିଟ୍ ଏବଂ ସ୍ପିନରମାନେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଖାଲି ଅପେକ୍ଷା ଧୋନିଙ୍କ ଦମଦାର ରଣନୀତିକୁ। କେମିତି କେକେଆର୍କୁ ମାତ୍ ଦେବେ ଧୋନି, ତାକୁ ହିଁ ଅପେକ୍ଷା। Bureau report, Kanak news.